ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ଯତ୍ନେନ ସିଦ୍ଧିଃ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏବେ ଚାଲ ଆରମ୍ଭ କରିବା। 1 ନମ୍ବର, ଏକେନ ପଦେନ ଉତ୍ତରಂ ଲିଖତ। ଏହାର ଅର୍ଥ କ'ଣ ନା ଗୋଟିଏ ପଦରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ, ପଥିକଃ ଶ୍ରାନ୍ତଃ କଥମ୍ ଅଭବତ୍? ଏହାର ଅର୍ଥ କ'ଣ ନା ବାଟୋଇଟି କ'ଣ ପାଇଁ ଶ୍ରାନ୍ତ ହୋଇଯାଇଥିଲା? ଏହାର ଉତ୍ତର ହେବ ଆତପେନ। ପରବର୍ତ୍ତୀ ପ୍ରଶ୍ନ, ପଥିକଃ ମାର୍ଗେ କିମ୍ ଅପଶ୍ୟତ୍? ଏହି ପ୍ରଶ୍ନର ଅର୍ଥ କ'ଣ ନା ବାଟୋଇଟି ରାସ୍ତା କଡ଼ରେ କ'ଣ ଦେଖିଥିଲା? ଏହାର ଉତ୍ତର ହେବ ବୃକ୍ଷମ୍। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମଃ ଇତଃ କିୟତ ଦୂରେ ଅସ୍ତି? ଏହି ପ୍ରଶ୍ନର ଅର୍ଥ କ'ଣ? ଏହିଠାରୁ କେତେ ଦୂରରେ ଗାଁ ଅଛି? ଏହାର ଉତ୍ତର ହେବ କ୍ରୋଶମ୍ ଇତି ଦୂରେ। ପରବର୍ତ୍ତୀ ପ୍ରଶ୍ନ, କୀଦୃଶଃ ପଥିକଃ କୁପିତଃ ଅଭବତ୍? ଏହି ପ୍ରଶ୍ନର ଅର୍ଥ କ'ଣ? କେଉଁଭଳି ବାଟୋଇଟି ରାଗି ଯାଇଥିଲା? ଏହାର ଉତ୍ତର ହେବ ଶ୍ରାନ୍ତଃ। ପରବର୍ତ୍ତୀ ପ୍ରଶ୍ନ, କ୍ରୋଶମ୍ ଇତି ଦୂରେ କଃ ଅସ୍ତି? ଏହି ପ୍ରଶ୍ନର ଅର୍ଥ କ'ଣ? କୋଶ ଦୂରରେ କ'ଣ ଅଛି? ଏହାର ଉତ୍ତର ହେବ ଗ୍ରାମଃ। ପରବର୍ତ୍ତୀ ପ୍ରଶ୍ନ, ୟଃ ଗଚ୍ଛତି ସଃ ଏବ କିମ୍ ପ୍ରାପ୍ନୋତି? ଏହି ପ୍ରଶ୍ନର ଅର୍ଥ କ'ଣ? ଯିଏ ଯାଏ ସେ କ'ଣ ପାଇଥାଏ? ଏହାର ଉତ୍ତର ହେବ ଗନ୍ତବ୍ୟಂ ସ୍ଥାନମ୍। ପରବର୍ତ୍ତୀ ପ୍ରଶ୍ନ, କସ୍ୟ ଜନସ୍ୟ ଭାଗ୍ୟಂ ନୂନಂ ଫଳତି? ଏହି ପ୍ରଶ୍ନର ଅର୍ଥ କ'ଣ? କେଉଁଭଳି ଲୋକର ଭାଗ୍ୟ ସବୁବେଳେ ସଫଳ ହୋଇଥାଏ? ଏହାର ଉତ୍ତର ହେବ ଯତ୍ନଶୀଳସ୍ୟ। ମାତୃଭାଷୟା ଅନୁବାଦಂ କୁରୁତ। ଏହାର ଅର୍ଥ କ'ଣ ନା ମାତୃଭାଷାରେ ଅନୁବାଦ କର। ପିଲାମାନେ, ଏଠାରେ କିଛି ସଂସ୍କୃତରେ ବାକ୍ୟ ଅଛି, ଏହାକୁ ଆମେ ମାତୃଭାଷାରେ ଅନୁବାଦ କରିବା। ତେବେ ଚାଲ ଦେଖିବା। ପ୍ରଥମ ପ୍ରଶ୍ନ, କଶ୍ଚିତ୍ ପଥିକଃ ମାର୍ଗେ ଗଚ୍ଛତି ସ୍ମ। ଏହାର ଉତ୍ତର ହେବ କୌଣସି ଏକ ବାଟୋଇ ବାଟରେ ଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଆତପେନ ସଃ କ୍ଳାନ୍ତଃ ଅଭବତ୍। ଏହି ପ୍ରଶ୍ନର ଉତ୍ତର ହେବ ଖରା ଯୋଗୁଁ ସେ ଥକି ଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭବାନ୍ ଜାନାତି ବା? ଏହି ପ୍ରଶ୍ନର ଉତ୍ତର କ'ଣ ହେବ? ଆପଣ ଜାଣିଛନ୍ତି କି? ପରବର୍ତ୍ତୀ ପ୍ରଶ୍ନ, ପଥିକଃ ବହୁବାରಂ ପୃଷ୍ଟବାନ୍। ଏହି ପ୍ରଶ୍ନର ଉତ୍ତର କ'ଣ ହେବ? ବାଟୋଇଟି ବାରମ୍ବାର ପଚାରିଲା। ପରବର୍ତ୍ତୀ ପ୍ରଶ୍ନ, ତଦା ସଃ ବୃଦ୍ଧଃ ବଦତି। ଏହାର ଉତ୍ତର ହେବ ସେତେବେଳେ ସେ ବୃଦ୍ଧ ବ୍ୟକ୍ତିଟି କହିଲା। 3 ନମ୍ବର, ଶୂନ୍ୟସ୍ଥାନಂ ପୂରୟତ। ଶୂନ୍ୟସ୍ଥାନ ପୂରଣ କର। ପିଲାମାନେ, ଏଠାରେ କିଛି ପ୍ରଶ୍ନ ଦିଆଯାଇଛି ଏବଂ ତଳେ ତାହାର କିଛି ଉତ୍ତର ଦିଆଯାଇଛି। ଆମେମାନେ ପ୍ରଶ୍ନକୁ ଦେଖି ଉପଯୁକ୍ତ ଉତ୍ତର ବାଛି ଲେଖିବା। ପ୍ରଥମ ପ୍ରଶ୍ନ, ଡ୍ୟାସ ପଥିକଃ। ଏହାର ଉତ୍ତର ହେବ କ୍ଳାନ୍ତଃ ପଥିକଃ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ ଗ୍ରାମଃ। ଏହାର ଉତ୍ତର ହେବ ଗନ୍ତବ୍ୟ ଗ୍ରାମଃ। ପରବର୍ତ୍ତୀ ପ୍ରଶ୍ନ, ଶୀର୍ଣ୍ଣଃ ଡ୍ୟାସ। ଏହାର ଉତ୍ତର ହେବ ଶୀର୍ଣ୍ଣଃ ବୃଦ୍ଧଃ। ପରବର୍ତ୍ତୀ ପ୍ରଶ୍ନ, ବିଶାଳಂ ଡ୍ୟାସ। ଏହାର ଉତ୍ତର ହେବ ବିଶାଳಂ ବୃକ୍ଷମ୍। ପରବର୍ତ୍ତୀ ପ୍ରଶ୍ନ, ଶ୍ରାନ୍ତଃ ଡ୍ୟାସ। ଏହାର ଉତ୍ତର ହେବ ଶ୍ରାନ୍ତଃ ପଥିକଃ। ପରବର୍ତ୍ତୀ ପ୍ରଶ୍ନ, ଯତ୍ନଶୀଳସ୍ୟ ଡ୍ୟାସ। ଏହାର ଉତ୍ତର ହେବ ଯତ୍ନଶୀଳସ୍ୟ ଜନସ୍ୟ। ପିଲାମାନେ, ଏଠାରେ 3 ନମ୍ବର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନ ଉତ୍ତର ଦେଖିବା। 4 ନମ୍ବର, ରେଖାଙ୍କିତ ପଦସ୍ୟ ସଂଶୋଧନಂ କୁରୁତ। ରେଖାଙ୍କିତ ପଦକୁ ଠିକ୍ କର। ପିଲାମାନେ, ଏଠାରେ କିଛି ବାକ୍ୟ ଦିଆଯାଇଛି, ବାକ୍ୟରେ କିଛି ଅଂଶ ଭୁଲ ଅଛି, ଏହାକୁ ଆମେ ସଠିକ୍ ଲେଖିବା। ପ୍ରଥମ ପ୍ରଶ୍ନ, ଏକಂ ବିଶାଳଃ ବୃକ୍ଷମ୍ ଅପଶ୍ୟତ୍। ଏହି ବାକ୍ୟରେ ବିଶାଳଃ ଭୁଲ ଅଛି, ଏହାକୁ ସଠିକ୍ ଲେଖିଲେ ହେବ ବିଶାଳମ୍। ପରବର୍ତ୍ତୀ ପ୍ରଶ୍ନ, କ୍ଳାନ୍ତଃ ପଥିକಂ ଚଳନକ୍ଷମଃ ନ ଆସୀତ୍। ପିଲାମାନେ, ଏହି ବାକ୍ୟରେ ପଥିକମ୍ ଶବ୍ଦଟି ଭୁଲ ଅଛି, ଏହାର ସଠିକ୍ ଶବ୍ଦ ହେବ ପଥିକଃ। ପରବର୍ତ୍ତୀ ପ୍ରଶ୍ନ, ବିସ୍ମିତಂ ପଥିକଃ ପୃଷ୍ଠଦେଶମ୍ ଅବଲୋକିତବାନ୍। ଏହି ବାକ୍ୟରେ ବିସ୍ମିତମ୍ ଶବ୍ଦଟି ଭୁଲ ଅଛି। ଏହାର ସଠିକ ଉତ୍ତର ହେବ ବିସ୍ମିତଃ। ପରବର୍ତ୍ତୀ ପ୍ରଶ୍ନ, ଗନ୍ତବ୍ୟଃ ଗ୍ରାମମ୍ ଇତଃ କ୍ରୋଶମିତି ଦୂରେ ଅସ୍ତି। ପିଲାମାନେ, ଏହି ବାକ୍ୟରେ ଗ୍ରାମମ୍ ଶବ୍ଦଟି ଭୁଲ ଅଛି। ଏହାର ସଠିକ ଶବ୍ଦ ହେବ ଗ୍ରାମଃ। ପରବର୍ତ୍ତୀ ପ୍ରଶ୍ନ, ବୃଦ୍ଧଃ ଶାନ୍ତಂ ସ୍ୱରେଣ ଉକ୍ତବାନ୍। ଏହି ବାକ୍ୟରେ ଶାନ୍ତମ୍ ଶବ୍ଦଟି ଭୁଲ ଅଛି। ଏହାର ସଠିକ ଉତ୍ତର ହେବ ଶାନ୍ତେନ। ପିଲାମାନେ, ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନ ଉତ୍ତର ଦେଖିବା। ସ୍ତମ୍ଭ ଦ୍ୱୟಂ ୟୋଜୟତ। ଏହାର ଅର୍ଥ ସ୍ତମ୍ଭ ମିଳାଅ। ପିଲାମାନେ, ଏଠାରେ ଦୁଇଟି ସ୍ତମ୍ଭ ଦିଆଯାଇଛି ଏବଂ ଦୁଇଟି ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ପିଲାମାନେ, ଏଠାରେ ଆମେ କେଉଁ ଶବ୍ଦ ପାଖରେ କେଉଁ ଶବ୍ଦ ଲାଗିବ ତାହା ଆମେ ଆଲୋଚନା କରିବା। ବିଶାଳಂ ବୃକ୍ଷମ୍। ପରବର୍ତ୍ତୀ ପ୍ରଶ୍ନ, ଶୀର୍ଣ୍ଣଃ ବୃଦ୍ଧଃ। ପରବର୍ତ୍ତୀ ଶବ୍ଦ କ୍ଳାନ୍ତଃ ପଥିକଃ। ପରବର୍ତ୍ତୀ ପ୍ରଶ୍ନ, ପଥିକଃ କୁପିତଃ। ପରବର୍ତ୍ତୀ ପ୍ରଶ୍ନ, ଗନ୍ତବ୍ୟଃ ଗ୍ରାମଃ। ପିଲାମାନେ, ବର୍ତ୍ତମାନ ଆମେ 6 ନମ୍ବର ଦେଖିବା। ବାକ୍ୟାନି ରଚୟତ। ବାକ୍ୟ ରଚନା କର। ପିଲାମାନେ, ଏଠାରେ କିଛି ଶବ୍ଦ ଦିଆଯାଇଛି। ଏହି ଶବ୍ଦକୁ ନେଇ ଆମେ ବାକ୍ୟ ଗଠନ କରିବା। ପ୍ରଥମ ଶବ୍ଦ ଉପବିଶତି। ଉପବିଶତି ମାନେ ବସିଛି। ବୃଦ୍ଧଃ ବୃକ୍ଷମ୍ ଅଧଃ ଉପବିଶତି ସ୍ମ। ଏହାର ଅର୍ଥ ହେଉଛି ବୃଦ୍ଧ ବ୍ୟକ୍ତିଟି ଗଛ ତଳେ ବସିଥିଲା। ପରବର୍ତ୍ତୀ ଶବ୍ଦ ବଦତି। ବଦତି ମାନେ କହୁଛି। ଶିକ୍ଷକଃ ଛାତ୍ରାନ୍ ବଦତି। ଏହାର ଅର୍ଥ ହେଉଛି ଶିକ୍ଷକ ଛାତ୍ରମାନଙ୍କୁ କହୁଛନ୍ତି। ପରବର୍ତ୍ତୀ ଶବ୍ଦ ଭବାନ୍। ଭବାନ ମାନେ ଆପଣ। ଭବାନ ଜାନାତି ବା। ଏହି ବାକ୍ୟର ଅର୍ଥ ହେଉଛି ଆପଣ ଜାଣିଛନ୍ତି କି? ପରବର୍ତ୍ତୀ ଶବ୍ଦ ଦଦାତି। ଦଦାତି ମାନେ ଦେଉଛି ବା ଦେଉଛନ୍ତି। ରାଜା ବିପ୍ରାୟ ଧନମ୍ ଦଦାତି। ଏହି ବାକ୍ୟର ଅର୍ଥ ହେଉଛି ରାଜା ବ୍ରାହ୍ମଣମାନଙ୍କୁ ଧନ ଦେଉଛନ୍ତି। ପରବର୍ତ୍ତୀ ଶବ୍ଦ ଆସୀତ୍। ଆସୀତ୍ ମାନେ ଥିଲା। ଦଶରଥ ଇତି ରାଜା ଆସୀତ୍। ଏହାର ଅର୍ଥ ହେଉଛି ଦଶରଥ ବୋଲି ରାଜା ଥିଲେ। ପିଲାମାନେ, ଏଠାରେ 6 ନମ୍ବର ପ୍ରଶ୍ନ ଉତ୍ତର ସରିଲା। ବର୍ତ୍ତମାନ ଆମେ 7 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଶୁଦ୍ଧ ପଦମ୍ ରଚୟତ। ଶୁଦ୍ଧ ପଦ ଲେଖ। ପିଲାମାନେ, ଏଠାରେ କିଛି ଭୁଲ ଶବ୍ଦ ଦିଆଯାଇଛି। ଏହାକୁ ଆମେ ଠିକ୍ କରି ଲେଖିବା। ପ୍ରଥମ ଶବ୍ଦ ଥିପକଃ, ଏହାକୁ ସଠିକ୍ ଲେଖିଲେ ହେବ ପଥିକଃ। ପରବର୍ତ୍ତୀ ଶବ୍ଦ ମହୋୟହଦ, ଏହାର ସଠିକ୍ ଶବ୍ଦ ହେବ ମହୋଦୟଃ। ପରବର୍ତ୍ତୀ ଶବ୍ଦ ମକିପି, ଏହାକୁ ସଠିକ୍ ଲେଖିଲେ ହେବ କିମପି। ପରବର୍ତ୍ତୀ ଶବ୍ଦ ବାନଭ, ଏହାକୁ ସଠିକ୍ ଲେଖିଲେ ହେବ ଭବାନ। ଉରତମ୍, ଏହାକୁ ସଠିକ୍ ଲେଖିଲେ ହେବ ଉତ୍ତରମ୍। ପିଲାମାନେ, ଏଠାରେ 7 ନମ୍ବର ପ୍ରଶ୍ନ ଉତ୍ତର ସରିଲା। ବର୍ତ୍ତମାନ ଆମେ 8 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସନ୍ଧି ବିଚ୍ଛେଦମ୍ କୁରୁତ। ପିଲାମାନେ, ଏଠାରେ କିଛି ସନ୍ଧି ହୋଇକି ଶବ୍ଦ ଅଛି, ଏଗୁଡ଼ିକୁ ଆମେ ସନ୍ଧି ବିଚ୍ଛେଦ କରିବା। ପ୍ରଥମ ଶବ୍ଦ କିମପି, ଏହାକୁ ସନ୍ଧି ବିଚ୍ଛେଦ କଲେ ହେବ କିମ୍ ଯୁକ୍ତ ଅପି। ପରବର୍ତ୍ତୀ ଶବ୍ଦ ନିଶ୍ଚିତମ୍, ଏହାକୁ ସନ୍ଧି ବିଚ୍ଛେଦ କଲେ ହେବ ନିଃ ଯୁକ୍ତ ଚିତ୍ତମ୍। ପରବର୍ତ୍ତୀ ଶବ୍ଦ ପ୍ରାପ୍ନୋତି, ଏହାକୁ ସନ୍ଧି ବିଚ୍ଛେଦ କଲେ ହେବ ପ୍ରଯୁକ୍ତ ଆପ୍ନୋତି। ପରବର୍ତ୍ତୀ ଶବ୍ଦ କଶ୍ଚିତ୍, ଏହାକୁ ସନ୍ଧି ବିଚ୍ଛେଦ କଲେ ହେବ କହ ଯୁକ୍ତ ଚିତ୍। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ପିଲାମାନେ, ଏହି ଭିଡ଼ିଓକୁ ତୁମର ସାଙ୍ଗମାନଙ୍କ ସହିତ ଯଥାସମ୍ଭବ ସେୟାର କର, ଯାହାଫଳରେ ସେମାନେ ବି ମଧ୍ୟ ଏହି ବିଷୟର ପ୍ରଶ୍ନ ଉତ୍ତର ଜାଣିପାରିବେ।